ରଶ୍ମି ମହାପାତ୍ର, ବିଜେପିରୁ।
ଅପା, କ'ଣ କହିବେ ଆଜି ଏଇ ତିରଙ୍ଗା ଯାତ୍ରା ବିଷୟରେ, କ'ଣ କହିବେ?
ବ୍ୟାପୀ ମାର ସମ୍ମାନ, ସିନ୍ଦୁରର ସମ୍ମାନ ପାଇଁ ମୋଦି ଯେଉଁ ପରାକାଷ୍ଠା ଦେଖେଇଛନ୍ତି, ଭାରତର ପ୍ରତ୍ୟେକ ମହିଳା ଆଜି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଆମର ତିନି ତିନିଟି ସେନାବାହିନୀ ପାଇଁକି ଯେତେ ପ୍ରକାର ହେଇପାରିବ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ପ୍ରତ୍ୟେକ ମନ୍ଦିରକୁ ଯାଇକି ଦୀପ ମଧ୍ୟ ଜାଳିଲୁ। ଅଖଣ୍ଡ ଭାରତବର୍ଷ ପାଇଁ ଆମେ ସାଧାରଣ ନାଗରିକ ହିସାବରେ ଆମର କର୍ତ୍ତବ୍ୟ, ଆମେ ଆଜି ସମସ୍ତେ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ବିଗତ କାଲି ସେ ମଧ୍ୟ ତିରଙ୍ଗା ଯାତ୍ରାରେ ସାମିଲ ହେଇଥିଲେ। ଆଜି ମଧ୍ୟ ଆମର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଜି ଖୋର୍ଦ୍ଧାଠାରେ ସାମିଲ ହେଇଥିଲେ। ଆଉ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ମୋର୍ଚ୍ଚା ତରଫରୁ ଆଜିର ଏହି ଆୟୋଜନ, ଆମର ମନମୋହନ ସାମଲଜୀ ମଧ୍ୟ ସଭାପତି, ମାନ୍ୟବର ସଭାପତି ଏବଂ ତିନୋଟି ବିଧାନସଭା ମଣ୍ଡଳୀର ସମସ୍ତ ଆମର ବିଧାୟକ ବାବୁ ସିଂ ମହୋଦୟ ଏବଂ ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ମନ୍ତ୍ରୀ ଆମର ଅରବିନ୍ଦ ଢାଲି ମହୋଦୟ ଏବଂ ବାଚସ୍ପତି ମହୋଦୟ ମଧ୍ୟ ଆଜି ସମସ୍ତେ ସାମିଲ ଥିଲେ ଏବଂ ସମସ୍ତ ଜିଲ୍ଲାର କାର୍ଯ୍ୟକର୍ତ୍ତା ସାମିଲ ଥିଲେ।
ଅପା, ସିନ୍ଦୁରର ମୂଲ୍ୟ ସିନ୍ଦୁରରେ ଦିଆଗଲା, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଗୋଟେ ଯେଉଁ କଥାରେ ଥାଏ ନା, ଏକ ଚୁଟକି କେ ସିନ୍ଦୁର କା ମୂଲ ତୁମ କ୍ୟା ଜାନୋଗେ, ଇଏ ସାରା ବିଶ୍ୱରେ ପ୍ରତିପାଦିତ କରିବାକୁ ଆମ ଦେଶର ସରକାର ଏବଂ ଆମର ସେନାବାହିନୀ ଏବଂ ବିଶେଷ କରିକି ମୁଁ ଧନ୍ୟବାଦ ଦେବି ଯେଉଁ ମହିଳା ପାଇଁ ଆଜି ଆମେ ଗର୍ବିତ, ସୋଫିଆ କୁରେସି, ତାଙ୍କର କମାଣ୍ଡିଂରେ ଆଜି ଭାରତ ବିଜୟ ଲାଭ କଲା ଏବଂ ଆତଙ୍କବାଦର ମୂଳପୋଛ ପାଇଁ ଯେଉଁ ସଂକଳ୍ପ ନେବା କଥା ଭାରତବର୍ଷ ତାହା ମଧ୍ୟ ନେଇସାରିଛି। ଯେଉଁମାନେ ତାଙ୍କୁ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ମଧ୍ୟ ସହଯୋଗ କରୁଥିଲେ, ଯେମିତି ଆମର ତୁର୍କୀ ହେଲା ଏବଂ ଅନ୍ୟ ଦେଶମାନେ, ସେମାନଙ୍କୁ ମଧ୍ୟ କଡ଼ା ସମାଲୋଚନା କରିବା ସହିତ କଡ଼ା ଜବାବ ମଧ୍ୟ ଦେବା ପାଇଁକି ମୋଦିଜୀ ନିଷ୍ପତ୍ତି ନେଇସାରିଛନ୍ତି। ବିଶ୍ୱ ଭ୍ରାତୃଭାବ ପ୍ରତିଷ୍ଠା କରିବା ପାଇଁକି ଆତଙ୍କବାଦର ବିଲୋପ ହେଉଛି ପ୍ରଥମ କର୍ତ୍ତବ୍ୟ ସମସ୍ତଙ୍କର।
ସର୍ଜିକାଲ ଷ୍ଟ୍ରାଇକ୍ ହେଲା ତ ସେଇଟା ଗୋଟେ ଆରମ୍ଭ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁଟା କରାହେଲା ଏଇଟା ଆମ ସେନାର ଶୌର୍ଯ୍ୟ ପ୍ରଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ସମ୍ପୂର୍ଣ୍ଣ ଶ୍ରେୟ ଦେବା ଆମ ସେନା ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ। ଆଜ୍ଞା, ଆଜି ଭାରତ ବର୍ତ୍ତମାନ ଗୋଟେ ବିଶ୍ୱ ଶକ୍ତି ରୂପରେ ବାହାରୁଛି। ବର୍ତ୍ତମାନ ଏସିଆର ମହାଦେଶରେ ଭାରତ ବର୍ତ୍ତମାନ ଏକ ନମ୍ବର ମାନେ ଲାଗିଲାଣି, ଯେମିତି ଚାଇନାକୁ କ୍ରସ୍ କରିକିନା ଭାରତ ନିହାତି ମାନେ ବିଶ୍ୱ ଶକ୍ତି ରୂପରେ ବର୍ତ୍ତମାନ ପ୍ରକଟ ହେଉଛି। ନାଇଁ, ପାକିସ୍ତାନ ତ ଆଗରୁ ଭୟଭୀତ ଥିଲା, କିନ୍ତୁ ସେ ଯେଉଁମାନଙ୍କ ଭାବିଥିଲା, ଯେଉଁମାନେ ତାକୁ ସବୁ ମାନେ ପଛରେ ତାକୁ ଅଛନ୍ତି, ବ୍ୟାକ୍ ସପୋର୍ଟ କରୁଛନ୍ତି, ଯେ ତାଙ୍କ ବଳରେ ସେ ବଳିଆନ ଦେଖାଉଥିଲା, ତାଙ୍କର ହିଁ ଅସ୍ତ୍ରଶସ୍ତ୍ର ସବୁ ମାନେ ଫେଲ୍ ମାରିଗଲା ବର୍ତ୍ତମାନ। ତ ଭାରତର କିନ୍ତୁ ବର୍ତ୍ତମାନ କ'ଣ ନା ଯେତେ ଅସ୍ତ୍ରଶସ୍ତ୍ର ସବୁ ଠିକ୍ ପୁରା କାମରେ ଆସିଲା। ତୁର୍କୀ ବର୍ତ୍ତମାନ ତ ଆମର ଦେଖୁଛନ୍ତି, ନ୍ୟୁଜ୍ରେ ବି ଆସିଗଲାଣି ଯେ ବର୍ତ୍ତମାନ ସବୁ ଆମର ଭାରତୀୟମାନେ ଗୋଟେ ଏକତା ଆସିଗଲାଣି। ବର୍ତ୍ତମାନ ତୁର୍କୀକୁ ବୟକଟ୍ କଲେଣି। ତୁର୍କୀର ମାନେ ତାଙ୍କର ଟୁରିଜିମ୍ ମନ୍ତ୍ରୀ ସେ ରିକ୍ୱେଷ୍ଟ କରିଛନ୍ତି ଭାରତ ବାଲା ଆସନ୍ତୁ ତୁର୍କୀ ବର୍ତ୍ତମାନ ପାଇଁ। ବର୍ତ୍ତମାନ ଭାରତୀୟମାନେ ତୁର୍କୀ ଯିବାକୁ ବନ୍ଦ କଲେଣି, ଟିକେଟ୍ କ୍ୟାନସଲ୍ ସବୁ କଲେଣି, ଆଉ ତୁର୍କୀର ସାମାନ ମଧ୍ୟ, ଜିନିଷପତ୍ର ମଧ୍ୟ ଯାହା ସବୁ ତାକୁ ବୟକଟ୍ କରାଗଲାଣି।
ଏଇଥିପାଇଁ ଆପଣ ବିଜେପି କର୍ମୀ ହିସାବରେ କେତେ ଖୁସି? ଆପଣ ବିଜେପି କର୍ମୀ ହିସାବରେ କେତେ ଖୁସି?
ମୁଁ ବହୁତ ଖୁସି, କାରଣ ମୋର ଆଇଡ଼ିଓଲୋଜି ସେମ୍ ଅଛି। ଯେହେତୁ ଆମେ ଧାର୍ମିକ ଇଏ ଯାଉଛୁ, ତ ବିଜେପି ଆମ ଧର୍ମକୁ ରକ୍ଷା କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି। ଯେତେ ଯିଏ ଯାହା କହିଲେ ବି ସେ ଧର୍ମ ହାତରା ଧାରି ରହିଛି। ତେଣୁ ଯିଏ ଧର୍ମକୁ ରଖିଛି, ଧର୍ମ ରକ୍ଷତି ରକ୍ଷତ, ଯିଏ ଧର୍ମକୁ ରକ୍ଷା କରିବ ଧର୍ମ ତାର ରକ୍ଷା କରିବ।